ଆଠଗଡ଼ ଏବେ ହବ କାହାର? ପୁରୁଣା ଶଙ୍ଖ ବାଜିବ ନା ନୂଆ ପଦ୍ମ ଫୁଟିବ? ଆଠଗଡ଼ ରାଜଗାଦିକୁ ପୁଣି ହାତେଇବେ କି ରାଜା ସ୍ୱାଇଁ? ପଦ୍ମ ତୋଳିବାକୁ ମାଳ ମାଳ ନେତା, ହେଲେ ଫୁଟୁନି ଫୁଲ। ଦର୍ଶକ ବନ୍ଧୁ, ଏଥର ରାଜା ସ୍ୱାଇଁଙ୍କ ହାତରେ ରହିବ ତ ଆଠଗଡ଼ର ରାଜଗାଦି? ପୁଣି ଥରେ ସିଂହାସନରେ ବସି ରାଜା ହେଇପାରିବେ ତ ରାଜା ସ୍ୱାଇଁ? ଏଥର କାହାକୁ ଭରସା କରିବେ ଶଙ୍ଖ ସାଇଁ? କିଏ ପାଇବ ବିଜେଡି ଟିକେଟ? ପୁଣି ନବୀନଙ୍କ ବିଶ୍ୱାସ ଜିତି ପାରିବେ ତ ରାଜା ସ୍ୱାଇଁ, କି ବାଜି ମାରିନେବେ ବିଜେପିରୁ ଆସୁଥିବା ବାହାର ନେତା? ଏମିତି କେତେ କଥାକୁ ନେଇ ଆଲୋଚନା କରୁଛନ୍ତି ଆଠଗଡ଼ ଜନସାଧାରଣ। ରୋଚକ ମୋଡ଼ ନେଉଛି ଆଠଗଡ଼ ରାଜନୀତି। ନିର୍ବାଚନ ପାଇଁ ତାରିଖ ଯେତେ ପାଖଉଛି, ସେତେ ଜଟିଳ ହେଉଛି ଆଠଗଡ଼ ରାଜନୀତି। ସବୁ ରାଜନୈତିକ ଦଳମାନେ ଏଠାରେ ବିଜୟ ଲାଭ କରିବା ପାଇଁ ନିଜ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରିସାରିଲେଣି। ଆଠଗଡ଼ରେ ମୁଖ୍ୟତଃ ବିଜେଡି ଆଉ ବିଜେପି ଭିତରେ ଲଢ଼େଇ ହେବାକୁ ଯାଉଛି। କିନ୍ତୁ କଂଗ୍ରେସ ବି ବେଶୀ ପଛରେ ନାହିଁ। ନିର୍ବାଚନ ଜିତି ନପାରିଲେ ମଧ୍ୟ କିଛି ବଡ଼ ଧରଣର ଏପଟ ସେପଟ କରିବା ପାଇଁ ଲକ୍ଷ୍ୟ ରଖିଛି କଂଗ୍ରେସ। ତେଣୁ ଏମିତି ପରିସ୍ଥିତିରେ ଗୋଳମାଳିଆ ହୋଇଯାଇଛି ଆଠଗଡ଼ର ନିର୍ବାଚନୀ ଗଣିତ। ବିଜେପିରେ ରହିଛନ୍ତି ମାଳମାଳ ଟିକେଟ ଆଶାୟୀ। ପଦ୍ମ ଫୁଲ ତୋଳିବା ପାଇଁ ଅନେକ ନେତା ଆଶା ବାନ୍ଧି ବସିଥିବା ବେଳେ ପଦ୍ମ କିନ୍ତୁ ଘୁଞ୍ଚି ଘୁଞ୍ଚି ଯାଉଛି। ଯେତେ ଚେଷ୍ଟା କଲେ ବି ଆଠଗଡ଼ ପଦ୍ମ ପୋଖରୀରେ ପଦ୍ମ ତୋଳି ହେଉନି। ଏଥର ବି ସେହି ପରିସ୍ଥିତି ଜାରି ରହିବ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ସେହି କାରଣରୁ ଅଭୟ ବାରିକ ଏବେ ପଦ୍ମ ପୋଖରୀ ଛାଡ଼ି ଶଙ୍ଖ ସାଇଙ୍କ ଶରଣ ପଶିବେ ବୋଲି ଯାହା ଜଣାପଡ଼ୁଛି। ଅଭୟ ବାରିକକୁ ଟିକେଟ ଦେବାକୁ ଚାହୁଁଛି ରାଜ୍ୟ ବିଜେପି, କିନ୍ତୁ ଆଉ ବିଜେପି ଟିକେଟ ଚାହୁଁନାହାନ୍ତି ଅଭୟ। ସେଥିପାଇଁ ଶଙ୍ଖ ଶିବିରକୁ ଯାଇ ଶଙ୍ଖ ଫୁଙ୍କିବା ପାଇଁ ଅନେଇ ରହିଛନ୍ତି। କିନ୍ତୁ ରାଜା ସ୍ୱାଇଁ ହେଉଛନ୍ତି ପ୍ରକୃତରେ ଆଠଗଡ଼ର ରାଜା। ଥରେ କି ଦୁଇଥର ନୁହେଁ, ସାତ ସାତ ଥର ଏଠାରୁ ବାଜିମାତ କରିଛନ୍ତି। ଏବେ ବି ଆଠଗଡ଼ ଅଞ୍ଚଳରେ ତାଙ୍କର ଲୋକପ୍ରିୟତା କାହିଁରେ କ'ଣ। ତେଣୁ ତାଙ୍କୁ ହରାଇବା ପରି ନେତା ଏଯାଏ ସୃଷ୍ଟି ହୋଇନାହାନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ପୁଣି ଅନ୍ୟମାନଙ୍କ ଅପେକ୍ଷା ରାଜା ସ୍ୱାଇଁଙ୍କ ସଂଗଠନ ବେଶ ମଜବୁତ ରହିଛି। ତେଣୁ ଯେତେ ଯାହା ହେଇଗଲେ ବି ରାଜା ସ୍ୱାଇଁ ପୁଣି ଥରେ ବିଜେଡି ଟିକେଟ ପାଇବେ ଆଉ ବିଜୟ ଲାଭ କରିବେ ବୋଲି ଅନୁମାନ କରାଯାଉଛି। ତେବେ ଆଗାମୀ ସାଧାରଣ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।